ବନ୍ଧୁ, ଆଜିର ବିଷୟଟି ହେଲା କାଳାକାଳ ବିଚାର ନ କରି ସହବାସ କଲେ କ'ଣ ହୁଏ? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା କାଳାକାଳ ବିଚାର ନ କରି ସହବାସ କଲେ କ'ଣ ହୁଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, କାଳାକାଳ ମବିଚାର୍ଯ୍ୟ ଯୋଗଚ୍ଛେଦ ରମଣୀମ ନରହ ମହାପାପୀ ସବିଜ୍ଞ ଅନ୍ତିମେ ନରକମ ବ୍ରଜେତ। ଅର୍ଥାତ୍ ଯେଉଁ ବ୍ୟକ୍ତି କାଳାକାଳ ବିଚାର ନ କରି ସହବାସ କରେ, ସେ ମହାପାପୀ ବୋଲି ପରିଗଣିତ ହୁଏ ଏବଂ ଅନ୍ତିମରେ ତାହାର ନରକରେ ବାସ ହୁଏ। ଏହା ହିଁ ପରମ ସତ୍ୟ ଅଟେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।